ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଲେମ୍ବୁ ଆଚାର କେମିତି ଆଉ ବର୍ଷ ସାରା କେମିତି ରହିବ ସେଇଟା, ତା ବିଷୟରେ ମୁଁ ଆଜି କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, କେମିତି କ'ଣ ପ୍ରସ୍ତୁତି ଆଉ ଆଚାର ବିଲକୁଲ କେମିତି କ'ଣ ଖରାପ ହେବନି, ତା ପାଇଁ ବି କିଛି ଟିପ୍ସ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଲେମ୍ବୁ ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଚାର କରିବା ପାଇଁ ବୋଲି ଯେତେବେଳେ ବି ଲେମ୍ବୁ ନେବା, ଦେଖନ୍ତୁ ଏମିତି ବଡ଼ ବଡ଼ ସାଇଜ୍ ଲେମ୍ବୁ ଆଉ ରସ ଭରି ହେଇଥିବ ସେମିତିଆ ଲେମ୍ବୁ ନେବେ। ଆଉ ତା ସହିତ ଚୋପା ତାର ପତଳା ଥିବ, ହାତକୁ ଧରିଲେ ଆମକୁ ନରମ ନରମ ଲାଗୁଥିବ, ସେମିତିଆ ଲେମ୍ବୁ ବାଛିବେ ଆଚାର ପାଇଁ ବୋଲି। ଆଚାର ବହୁତ ଭଲ ଲାଗିବ, ସେମିତି ରସ ଥିଲା ଭଳିଆ ଆଚାର ହେଇ। ଆଉ ଦେଖନ୍ତୁ, ଏମିତି କଳା ଲେମ୍ବୁ ଦାଗ ପଡ଼ିଥିବ ସେମିତି ବିଲକୁଲ ନେବେନି, ଆଚାର ଖରାପ ହେଇଯାଏ ଫ୍ରେଣ୍ଡସ୍। ତ ଏମିତି ସାଇଜ୍ର, ଏମିତି ସବୁ ଧଳା ହେଇଥିବ, ଗୋଟେ ଦାଗ ନଥିବ, ସେଇଭଳିଆ ଆଚାର ନେବେ ଆଚାର କରିବା ପାଇଁ ବୋଲି। ତ ଏମିତିଆ ହିଁ ଲେମ୍ବୁ ନେବେ, କାହିଁକି ନା ଏମିତିଆ ଲେମ୍ବୁ ନେଲେ ଆଚାର ବହୁତ ଜଲ୍ଦି ଖରାପ ହେଇଯାଏ ଆଉ ସେ ଦାଗ ପାଇଁ ବୋଲି ଆଚାର ଭିତରୁ ସଢ଼ିଯାଏ। ଆମେ ଯେତେ ତେଲ ମସଲା ଖରା ଦେଲେ ମଧ୍ୟ ସଢ଼ିଯାଏ। ତ ସେଥିପାଇଁ ଆଚାର ପାଇଁ ଲେମ୍ବୁ କିଣିଲା ବେଳେ ଟିକେ ଦେଖିକି ଏମିତି କିଣିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଲେମ୍ବୁକୁ ଆମେ ଯେତିକି ବଡ଼ ସାଇଜ୍ କରିପାରିବା, ଛୋଟ ସାଇଜ୍ କରିବା, ସେମିତି ମୁଁ ଛୋଟ ଛୋଟ ସାଇଜ୍ରେ ଗୋଟେ ଲେମ୍ବୁକୁ 8 ପିସ୍ ହିସାବରେ ମୁଁ ଲେମ୍ବୁ ସବୁ କାଟି ନେଇଛି। ଆଉ ଲେମ୍ବୁକୁ କାଟିବା ପୂର୍ବରୁ ପ୍ରଥମେ ଧୋଇକି ସେଟାକୁ ଭଲସେ ପୋଛି ନେଇଥିବେ। ତ ପୋଛି ସାରିଲା ପରେ ଏମିତି ଆମେ ସବୁକୁ କାଟି ନେବା, ସବୁ ଲେମ୍ବୁକୁ ଏମିତି କାଟିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଲେମ୍ବୁ ଏଠି କାଟି ସାରିଲି। ତ ଆମେ ଏଇଠି ଏବେ ଲେମ୍ବୁକୁ ପ୍ରଥମେ ବାଉଲରେ ବାହାର ଦେଇକି ଆମେ ଏଥିରେ ଲୁଣ ଖାଲି ଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଉଲକୁ ବାହାର କରିନେଲି ସବୁ। ଆଉ ଏଥିରେ ଆମେ 3 ଚାମଚ ଲୁଣ ଦେବା। ତ ଲେମ୍ବୁ ଟିକେ ଖଟା ବୋଲି ଆଚାରରେ ଟିକେ ଯେବେ ହେଲେ ବି ଅଧିକ ଲୁଣ ଥାଏ, ଆଉ ଲୁଣଟା ଟିକେ ବେଶୀ ଥିଲେ ବହୁତ ଦିନ ରହେ ଆଉ ବିଲକୁଲ କିଛି ଖରାପ ହୁଏନି। ତ ଆମେ ଏମିତି ସବୁକୁ ଲୁଣ ସହିତ ମିଶାଇ ଦେଇକି ଆକୁ ଆମେ 6 ଦିନ ପାଖାପାଖି ପୁରା ରେଷ୍ଟ କରିବା। ଆଉ ମଝିରେ ମଝିରେ ତାକୁ ଏମିତି ଉପର ତଳ କରିକି ଚଲାଉଥିବେ। ଆମେ 6 ଦିନ ପରେ ଭିଡ଼ିଓ ସେଠୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଲେମ୍ବୁ ଯେଉଁ ଦାଗ ଥିଲା ବାଲା ଲେମ୍ବୁ ସେଥିରେ ଦେଇନି, କିନ୍ତୁ ସେଇଟାକୁ ଆମେ ନଷ୍ଟ କରିବାନି, ସେଇ ରସକୁ ଆମେ ସେଇଥିରେ ହିଁ ଦେଇଦେବା। ଆମର ଯେଉଁ 4ଟା ଲେମ୍ବୁ ଖରାପ ହେଇଥିଲା, ସେଇ 4ଟା ଲେମ୍ବୁରୁ ଆମେ ସବୁ ରସ ବାହାର କରିକି ଆମେ ସେଇ ବାଉଲରେ ହିଁ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଚାର ପାଇଁ କରିବା ପାଇଁ କିଛି ପରିଶ୍ରମ ନାହିଁ। ଆଉ ଏଇଟା ଥରେ ଯଦି ବନେଇଦେଲେ କହିଲେ ବର୍ଷ ସାରା ରହିବ, କିଛି ଖରା ବି ଦେଖିବା ଦରକାର ନାହିଁ, କାହିଁକିନା ଆମେ ବିନା ଖରା ଦେଇକି ଏଥରକ ଆଚାର ପ୍ରସ୍ତୁତ କରିବା। ତ ନିଶ୍ଚିତ ଏଇ ଆଚାର ଥରେ ବନାନ୍ତୁ ଆଉ ବର୍ଷ ସାରା ରଖିକି ଖାଆନ୍ତୁ। ତ ଦେଖନ୍ତୁ, ଏମିତି ସବୁକୁ ଭଲରେ ମିଶାଇ ନେଇକି ଆକୁ ଆମେ ରେଷ୍ଟ କରିବା ପାଇଁ ରଖିନେବା 6 ଦିନ। 6 ଦିନ ପରେ ତାପରେ ଭିଡ଼ିଓ ଦେଖିବା। ଆଉ ଚାଲନ୍ତୁ, ସେଥି ଭିତରେ ଆମେ ଆଚାର ପାଇଁ ବୋଲି ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ସୋରିଷ, ଜିରା, ଆଉ ଗୋଟେ ଧଳା ସୋରିଷ। ଧଳା ସୋରିଷ ଦେଲେ ଟିକେ ଆଚାର ଭଲ ହୁଏ। ଗୋଲମରିଚ, ମେଥି ଆଉ ଆମର ପାନମହୁରି, ଏତିକି ଆଚାର ମସଲା ଫ୍ରେଣ୍ଡସ୍। ତ ସବୁକୁ ଦେଇକି ଭଲରେ ଆମେ ଟିକେ ଭାଜି ନେବା। ସିମ୍ ଜାଳ କରିକି ଆମେ ଭାଜିବା ଏଇଟାକୁ, କାହିଁକି ନା ଖାଲି ଟିକେ ଗରମ କରିବା ଦରକାର, ନହେଲେ ଏଇଟା ପୋଡ଼ିଯିବ, ମସଲା ପୋଡ଼ା ପୋଡ଼ା ବାସ୍ନା ହେବ। ସେଥିପାଇଁ ଖାଲି ଟିକେ ନର୍ମାଲ ଟିକେ ଗରମ କଲେ ହେଲା ଫ୍ରେଣ୍ଡସ୍। ତ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇଟାକୁ ପୁରା ଚିକଣ ପାଉଡ଼ର କରିକି ଗ୍ରାଇଣ୍ଡର କରିବା। ତ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍, ମୁଁ ତେଲ ବି ଗରମ କରିବା ପାଇଁ ବୋଲି ରଖିନେଇଛି। ସୋରିଷ ତେଲ ଆଚାରରେ ଯେବେ ହେଲେ କରିବେ, ଆଉ ଆଚାର ସୋରିଷ ତେଲରେ କଲେ ହିଁ ଆଚାର ଟେଷ୍ଟ ଆସେ। ଆଉ ସେଥିରେ ଟିକେ ହିଙ୍ଗୁ ପକାଇକି ମୁଁ ଗରମ କରିନେଲି। ତ ଦେଖନ୍ତୁ, 6 ଦିନ ପରେ ଆମର ଲେମ୍ବୁ କେମିତି ହେଇଛି, ପୁରା ସଫ୍ଟ ହେଇଯାଇଛି। ଆକୁ ଆଉ ବିଲକୁଲ ଖରା ଦରକାର ନାହିଁ ଫ୍ରେଣ୍ଡ। ସେଥିପାଇଁ ବୋଲି ମୁଁ ଲେମ୍ବୁକୁ 6 ଦିନ ରଖିଦେଲେ ଲେମ୍ବୁ ଆଚାର ଖରା ଆଉ କିଛି ଦରକାର ପଡ଼େନି, ତ ହେଇଯାଏ ସେଥିପାଇଁ। ତ ଚାଲନ୍ତୁ, ଏଠି ଆମେ ଏବେ ଆଚାର ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ଟିକେ ତେଲ ନେଲି ଆଉ ଆମେ ଏଠି ଆମର ଯେଉଁ ଲେମ୍ବୁ ଖଟା ଥାଏ, ତ ଆମେ ଏଇଟା ଗୁଡ଼ରେ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଜିରା, ପାନମହୁରି ଟିକେ ଆଉ କଳା ଜିରା। ସେଥିପାଇଁ ମୁଁ କହୁଛି, ଆପଣ ଯେତିକି ଖଟା ମିଠା ଖାଇବା ପାଇଁ ଚାହିଁବେ, ନହେଲେ ଖଟା କରିବା ପାଇଁ ଚାହିଁବେ କହିଲେ ଆପଣ ତା ହିସାବରେ ହିଁ ଗୁଡ଼ ଦେବେ। ଲେମ୍ବୁର ଖଟା ଦେଖିକି ଆପଣ ଗୁଡ଼ ଦେଇପାରିବେ, କିନ୍ତୁ ମୁଁ ଏଇଟା ଟିକେ ମିଠା କରିଛି, ତ ମୁଁ 4ଟା ଠେଲା ଗୁଡ଼ ନେଇଛି। ଆପଣ ପାଣିଆ ଗୁଡ଼ ବି ଏଠି ନେଇପାରିବେ। ତ ଏମିତି ପାଗ କରିବେ ଆଚାରର। ଯେବେ ବି ପାଗ କଲେ ହିଁ ଆଚାର ବହୁତ ଦିନ ରହେ। ଏ ଦେଖନ୍ତୁ, ଏମିତି ପୁରା ପାଗ କରିବେ, ଯେମିତି ଆମର ଚକୋଲେଟ୍ ଭଳିଆ ଟିକେ ହେଇ ଆସେ, ସେମିତି ପାଗ କରିବେନି, କିନ୍ତୁ ତା ପାଖାପାଖି ସେମିତି ପାଗ କରିବେ। ପାଗ ହେଇଗଲା ପରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ବି ଆଚାରର ଗୁଡ଼ର ପାଗ ଦେଖିକି। ତାପରେ ଲେମ୍ବୁ ପକାଇ ଦେଇକି ଆମେ ସବୁକୁ ଭଲରେ ମିଶାଇବା। ଏମିତି ତାକୁ ଭଲରେ ପୁରା ମିଶାଇବେ। ମିଶାଇକି ତା ସହିତ ସେ ଲେମ୍ବୁ ଆଉ ଗୁଡ଼ ସହିତ ଭଲରେ ଫୁଟିବ। ଫୁଟି ଆସିଲା ବେଳେ ସେ ଟିକେ ପାଣିଆ ବି ହେଇଯାଏ ଆଉ ଯେତିକି ଆମର ଆଚାରର କନସିଷ୍ଟେନ୍ସି ରହିବା ଦରକାର, ସେ ସେତିକିରେ ଆସିଯିବ। ତ ଏଇଠି ଆମେ କ'ଣ କରିବା? ଆପଣ ଚାହିଁଲେ ରାଗ ମଧ୍ୟ କରିପାରିବେ, କାହିଁକିନା ଆଚାର ଟିକେ ଖଟା ଆଉ ଆମେ ଯେଉଁ ଗୁଡ଼ ଦେଉଛେ ସେଟା ବି ଟିକେ ମିଠା। ଟିକେ ଖଟା କଲେ, ଟିକେ ସରି, ଟିକେ ରାଗ କଲେ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଆମେ ତ ଆଗରୁ ଦେଇଥିଲେ ଲୁଣ, ଆଉ ଏଠି ନାହିଁ। ଏଠି ମୁଁ ଟିକେ ରାଗ ପାଇଁ ବୋଲି ଟିକେ ଅଧିକ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଠି ଆମର ମସଲା ଗୁଣ୍ଡ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଥରେ ଆପଣ ଯଦି ଆଚାର ମସଲା କରିକି ଥରେ ରଖିନେବେ ତାକୁ, ଆଉ ଆଚାର ଯେତେବେଳେ ବି କଲାବେଳେ ଏୟାର କଣ୍ଟେନର ଡବାରେ ରଖିନେବେ ଯେ ଆପଣଙ୍କୁ ଆଚାର କଲାବେଳେ ବାର ବାର ମସଲା କରିବା ପାଇଁ ବୋଲି ଅସୁବିଧା ହେଉନଥିବ। କିନ୍ତୁ ସେଇ ମସଲାରୁ ଆମେ ଆଉ ଥରେ ମଧ୍ୟ ଆଚାର କରିପାରିବା। ମୁଁ ମଧ୍ୟ ସେମିତି ଆଚାର ଟିକେ କରିବା ପାଇଁ ବୋଲି ମୁଁ ମସଲା ଟିକେ ଅଧିକ କରିଥିଲି, ତ ମସଲା କମ୍ ଏଥିରେ ଦେଲି। ଆମର ମସଲା ଯେତିକି ଦରକାର ସେତିକି ମୁଁ ଦେଲି। ତ ଦେଇ ସାରିଲା ପରେ ଆମେ ସବୁକୁ ଭଲରେ ମିଶାଇ ନେଲା ପରେ ଦେଖନ୍ତୁ, ଆଚାରର କନସିଷ୍ଟେନ୍ସି ଦେଖନ୍ତୁ କେମିତି ବଢ଼ିଆ ହେଲା ଆଉ ବଢ଼ିଆ ଦିଶୁଛି। ଖାଇବା ପାଇଁ ମଧ୍ୟ ସେମିତି ପୁରା ଟେଷ୍ଟି ଆଉ ଖଟା ମିଠା ରାଗ ହେଇକିନା ବହୁତ ଭଲ ଲାଗେ ଏ ଆଚାର। ଥରେ ନିଶ୍ଚିତ ବନେଇବେ ଫ୍ରେଣ୍ଡସ୍ ଆଚାର। ଏବେ ଥଣ୍ଡା ଦିନରେ ଲେମ୍ବୁ ବହୁତ ଶସ୍ତା, ତ ଥରେ ଆଣିକି ଏମିତି ବନାନ୍ତୁ। ଏମିତି ଟିକେ କିଛି ସମୟ ଫୁଟିଲା ପରେ ସେ ଆମର ଆଚାର ପ୍ରସ୍ତୁତ ହେଇଗଲା। ଆପଣର ଟେଷ୍ଟ କରିବେ ଟିକେ ଆଚାର କେମିତି କ'ଣ, ଲୁଣ କେତିକି ପଡ଼ିଛି ନାହିଁ କି ଆଉ ଦରକାର, ତାକୁ ଦେଖିକି ଆପଣ ଆଉ ଟିକେ ଲୁଣ ଦେଇପାରିବେ। ତ ମୁଁ ସେଠି ବନ୍ଦ କରିଦେଲି। ବନ୍ଦ କରିକି ଥଣ୍ଡା ହେଲା ପରେ ଏଇଟା ଭିଡ଼ିଓ ଦେଖାଉଛି ଫ୍ରେଣ୍ଡସ୍। ଥଣ୍ଡା ହେଇସାରିକି ଦେଖନ୍ତୁ, ଆମର ଲେମ୍ବୁ ଖରାରେ ଶୁଖେଇଲେ ଯେମିତି ହୁଏ ଆଉ ନ ଶୁଖେଇକି ବି ଆମେ ଦେଖନ୍ତୁ ସେମିତି କରାହେଇଛି ଆଚାର। ଏଇଟା ଦିନକର ଭିଡ଼ିଓ, ଦିନକରେ ଆମେ ଆଚାର ପ୍ରସ୍ତୁତ କରୁଛେ। ଆଉ ଆଗରୁ ଆମେ ଖାଲି 6 ଦିନ ଲେମ୍ବୁକୁ ବତୁରେଇକି ରଖିଥିଲେ ବାକି। ତ ପ୍ରସ୍ତୁତ ହେଇଗଲା ଆମର ଲେମ୍ବୁ ଆଚାର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଚାର ଯେବେ ବି ରଖିବେ, ଯେଉଁ ବୋତଲରେ ରଖିବେ, ଯେଉଁ ଡବାରେ ରଖିବେ, ସେଇଟାକୁ ଦିନେ ଆଗରୁ ସଫା କରିକି ଆଉ ଖରାରେ ଶୁଖେଇ ଦେଇଥିବେ। ତ ସେଇଥିରେ ଯେତିକି ପାଣି ରହିଥିବ ସେଥି ସବୁ ଶୁଖିଗଲା ପରେ ହିଁ ଆଚାର ବାହାର କରିକି ଢାଳିବେ ସେଥିରେ। ଆଉ ଆଚାର ଯେତେବେଳେ ବି ଆମେ ବାହାର କରିବା, ସେଥିରେ ବି ମଧ୍ୟ ଶୁଖା ଚମଚ ନେଇକି ରଖିବେ। ବିଲକୁଲ ଓଦା ପାଣି ଚମଚ ଦେବନି, ସେଇଥିପାଇଁ ବି ଆଚାର ଖରାପ ହେଇଯାଇଥାଏ। ତ ସେମିତି ଯଦି କରିବେ କହିଲେ, କେତେଟା ଟିପ୍ସ ଯଦି କରିବେ କହିଲେ ଆଚାର ବହୁତ ଦିନ ରହିବ। Thank you. Jay Jagannath.